ଭିଜିଲାନ୍ସ ଜାଲରେ ମୃତ୍ତିକା ସଂରକ୍ଷଣ ଅଧିକାରୀ। ଆଜି ଭିଜିଲାନ୍ସ ଜାଲରେ ପଡ଼ିଲେ ରାୟଗଡ଼ା ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକ। ତାଙ୍କଠାରୁ ଅନୈତିକ ଉପାୟରେ ଆୟ କରିଥିବା 11,34,560 ଟଙ୍କା ଜବତ କରିଛି ଭିଜିଲାନ୍ସ। ସୂଚନା ଅନୁଯାୟୀ, ଗତ 8 ତାରିଖ ରାତିରେ ରାୟଗଡ଼ା ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକଙ୍କଠାରୁ ଓଡ଼ିଶା ଭିଜିଲାନ୍ସର ଏକ ଟିମ୍ ବ୍ୟାଗ୍ରେ ଥିବା ନଗଦ 5,04,560 ଟଙ୍କା ଜବତ କରିଥିଲା। ସେ ଏହି ଟଙ୍କାକୁ ନିଜ ବୁଲେଟରେ ନେଇ ଭଡ଼ା ଘରକୁ ଫେରୁଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ବାଟରେ ଅଟକାଇଥିଲା। ନଗଦ 5,04,560 ଟଙ୍କାର କେଉଁ ସୂତ୍ରରୁ ସେ ଆୟ କରିଛନ୍ତି, ସେ ନେଇ ରାୟଗଡ଼ା ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାପରେ ଭିଜିଲାନ୍ସ ଟିମ୍ ତାଙ୍କର ଭଡ଼ା ଘରେ ଚଢ଼ାଉ କରିଥିଲା। ସେଠାରୁ ନଗଦ 6,30,000 ଟଙ୍କା ମିଳିଥିଲା। ଏହିପରି ସମୁଦାୟ ନଗଦ 11,34,560 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଟିମ୍। ରାୟଗଡ଼ାର ମଙ୍ଗଳା ମନ୍ଦିର ନିକଟରେ ଅବସ୍ଥିତ ତାଙ୍କ ଭଡ଼ା ଘର, ଭୁବନେଶ୍ୱରର ପାତ୍ରପଡ଼ା କିଶୋର ବିହାର ଦ୍ୱିତୀୟ ଲାଇନରେ ଥିବା ତାଙ୍କ ପତ୍ନୀଙ୍କ ବାସଭବନ ଏବଂ ନବରଙ୍ଗପୁରର ମନ୍ତ୍ରୀଗୁଡ଼ାରେ ଥିବା ପୈତୃକ ଘରେ ଚଢ଼ାଉ କରାଯାଇଥିବା ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ଏହି ଘଟଣା ରାୟଗଡ଼ା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଭିଜିଲାନ୍ସ ରାୟଗଡ଼ା ୟୁନିଟ୍, ସୁରେନ୍ଦ୍ରନାଥ ରାୟଗୁରୁ। ଦିନ ତଳେ ଆମ ପାଖକୁ ଗୋଟେ ଖବର ଆସିଥିଲା ଯେ କିଶୋର ନାୟକ, Assistant Soil Conservation Officer, Kolonora, ସେ ଗୁଡ଼ାଏ ବେନିଫିସିଆରୀମାନଙ୍କଠୁ ଟଙ୍କା କଲେକ୍ସନ୍ କରୁଛନ୍ତି ବୋଲି ଖବର ଆସିଥିଲା। ଏଇ କଥା ଆମର ଏସ୍ ପି ସାହେବଙ୍କୁ ଜଣାଇବା ପରେ ଡାଇରେକ୍ଟରେଟଙ୍କର ନିର୍ଦ୍ଦେଶରେ ଆମେ ଗୋଟେ ତାଙ୍କୁ ଇଣ୍ଟରସେପସନ୍ କଲୁ ଗତକାଲି। ଗତକାଲି ପ୍ରାୟ 9ଟା ବେଳେ ଜବତ କରିସାରିଲା ପରେ ଆମେ ତାଙ୍କର ଭଡ଼ା ଯେଉଁ ରହୁଛନ୍ତି, ଭଡ଼ା ଘରଟାକୁ ଆମେ ସର୍ଚ୍ଚ କଲୁ। ସେଠି 6,30,000 ଟଙ୍କା ତାଙ୍କଠୁ ଜବତ ହେଲା। ଜବତ ତାଙ୍କର ଭୁବନେଶ୍ୱରରେ ତାଙ୍କ ନିଜେ ଯେଉଁ ମିସେସ୍ ରହୁଛନ୍ତି, ଏମ୍ସରେ ନର୍ସ ଅଛନ୍ତି, ତାଙ୍କ ଘର ପାତ୍ରପଡ଼ାରେ ସର୍ଚ୍ଚ ହେଲା। ତାଙ୍କର ପ୍ୟାରେଣ୍ଟାଲ ହାଉସ୍ ନବରଙ୍ଗପୁରରେ ମନ୍ତ୍ରୀଗୁଡ଼ାରେ ସର୍ଚ୍ଚ ହେଲା ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ମୋଟ କେତେ?
ଆମେ ପାଇଛୁ, ମୁଁ ଏଠି ପାଇଛି 6 ଲକ୍ଷ 30 ଆଉ 5 ଲକ୍ଷ 4, 6 4 11,34,560 ଟଙ୍କା ଆମେ ପାଇଛୁ।
ସାର୍।
ମାନେ ଏ ଫାର୍ମରମାନଙ୍କଠୁ ଏମାନେ ଯେହେତୁ ଆଜିକାଲି ଡାଇରେକ୍ଟ ବେନିଫିସିଆରୀ ଆକାଉଣ୍ଟରେ ପଇସା ହେଇଯାଉଛି, ତାଙ୍କଠୁ ସଲାସୁତୁରା କରି ତାଙ୍କଠୁ କଲେକ୍ସନ୍ କରୁଥିଲେ, ଆଣୁଥିଲେ, ତାଙ୍କ କ୍ୱାର୍ଟରକୁ ଆଣୁଥିଲେ। ଗୋଟେ ଜାଗାରେ କଲେକ୍ସନ୍ କରି ତାଙ୍କ କ୍ୱାର୍ଟରକୁ ଆଣୁଥିଲେ। ସେଇଠି ଆମେ ତାଙ୍କୁ ଅଟକେଇ ଦେଇକି ଧରିଲୁ।